ଫସିଲେ କାଇଲ୍ ଜାମିଏସନ୍, ବୈଭବଙ୍କୁ ଆଉଟ୍ କରି ହେଲେ ଆଗ୍ରେସିଭ୍, ସୋସିଆଲମିଡିଆରେ ରାଗିଗଲେ ଫ୍ୟାନ୍ସ। ଆଇପିଏଲ୍ 2026 ସିଜନରେ ଯଦି କୌଣସି ଜଣେ ଖେଳାଳିଙ୍କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ସେ ହେଉଛନ୍ତି ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ବିସ୍ଫୋରକ ଓପନର ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବ୍ୟାଟ୍ରୁ ବାହାରୁଥିବା ପ୍ରତିଟି ସଟ୍ରେ ରହିଛି ଅଦ୍ଭୁତ ଶକ୍ତି ଏବଂ ଆତ୍ମବିଶ୍ୱାସ। 250ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରି ସେ ବଡ଼ ବଡ଼ ବୋଲରଙ୍କ ନିଦ ହଜାଇ ଦେଇଛନ୍ତି। କିନ୍ତୁ ଶୁକ୍ରବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ଏକ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା, ଯାହା କ୍ରିକେଟରେ ଖେଳୁଆଡ଼ ମନୋଭାବ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦିଲ୍ଲୀ କ୍ୟାପିଟାଲ୍ସର ଅଭିଜ୍ଞ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର କାଇଲ୍ ଜାମିଏସନ୍ ସେଦିନ ଏକ ଭିନ୍ନ ରୂପରେ ଥିଲେ। ମ୍ୟାଚ୍ର ପ୍ରାରମ୍ଭରେ ବୈଭବଙ୍କୁ ମାତ୍ର 4 ରନ୍ରେ ପାଭିଲିୟନ ପଠାଇବାରେ ସେ ସଫଳ ହୋଇଥିଲେ। ଏକ ଚମତ୍କାର ୟର୍କରରେ ବୈଭବ ଆଉଟ୍ ହୋଇଥିଲେ ସତ, କିନ୍ତୁ ୱିକେଟ୍ ନେବା ପରେ ଜାମିଏସନ୍ ଯେଉଁଭଳି ଭାବେ ଆଚରଣ କଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଜାମିଏସନ୍ ବୈଭବଙ୍କ ସାମ୍ନାରେ ଠିଆ ହୋଇ ଜୋରରେ ତାଳି ମାରିବା ସହ ଅତ୍ୟନ୍ତ ଆକ୍ରମଣାତ୍ମକ ଅନ୍ଦାଜରେ ତାଙ୍କୁ ସେଣ୍ଡ ଅଫ୍ ଦେଇଥିଲେ। ଲାଗୁଥିଲା ଯେମିତି ସେ ଜଣେ କିଶୋର ନୁହେଁ, ବରଂ ବିଶ୍ୱର ସବୁଠାରୁ ଭୟଙ୍କର ବ୍ୟାଟରକୁ ଆଉଟ୍ କରିଛନ୍ତି। ନ୍ୟୁଜିଲାଣ୍ଡ ଖେଳାଳିମାନେ ସାଧାରଣତଃ ସେମାନଙ୍କ ଶାନ୍ତ ସ୍ୱଭାବ ଏବଂ ଶାଳୀନତା ପାଇଁ ପରିଚିତ, କିନ୍ତୁ କାଇଲ୍ ଜାମିଏସନଙ୍କ ଏ ଇଗୋ ଭରା ସେଲିବ୍ରେସନ ପ୍ରଶଂସକଙ୍କୁ ଆଦୌ ପସନ୍ଦ ଆସିନାହିଁ। ଜଣେ ୟୁଜର ଲେଖିଛନ୍ତି, "ଭାଇ, ସେ ମାତ୍ର 15 ବର୍ଷର ପିଲା, ଟିକେ ସଂଯମତା ରଖ।" ଅନ୍ୟ ଜଣେ ୟୁଜର କଟାକ୍ଷ କରି କହିଛନ୍ତି ଯେ ବୈଭବଙ୍କ ଦ୍ୱାରା ପୂର୍ବରୁ ଖାଇଥିବା ମାଡ଼ ବୋଧହୁଏ ଜାମିଏସନଙ୍କୁ ଏତେ ବାଧିଛି ଯେ ସେ ନିଜ ଉପରୁ ନିୟନ୍ତ୍ରଣ ହରାଇ ବସିଛନ୍ତି। ମାତ୍ର 15 ବର୍ଷ ବୟସରେ ଯେଉଁଠି ପିଲାମାନେ କ୍ୟାରିୟର ବିଷୟରେ ଚିନ୍ତା କରନ୍ତି, ସେଠାରେ ବୈଭବ ଆଇପିଏଲ୍ ଭଳି ଏକ ବଡ଼ ମଞ୍ଚରେ ତାରକା ପାଲଟିଛନ୍ତି। ତାଙ୍କର ନିର୍ଭୟ ବ୍ୟାଟିଂ ଶୈଳୀ କ୍ରିକେଟ ବିଶାରଦଙ୍କୁ ବିମୋହିତ କରିଛି। ବୋଧହୁଏ ବୈଭବଙ୍କ ଏହି ଦ୍ରୁତ ଲୋକପ୍ରିୟତା ଏବଂ ଆକ୍ରମଣାତ୍ମକ ଖେଳ ହିଁ ଜାମିଏସନଙ୍କ ଭଳି ବୋଲରକୁ ମାନସିକ ଚାପରେ ରଖିଛି, ଯାହାର ପ୍ରତିଫଳନ ସେହି ଅପ୍ରୀତିକର ସେଲିବ୍ରେସନରୁ ଦେଖିବାକୁ ମିଳିଛି। ଖେଳରେ ପ୍ରତିଯୋଗିତା ରହିବା ସ୍ୱାଭାବିକ, କିନ୍ତୁ ଜଣେ କିଶୋର ଖେଳାଳିଙ୍କ ପ୍ରତି ଏଭଳି ଆକ୍ରୋଶ କ୍ରିକେଟର ଗାରିମାକୁ କ୍ଷୁଣ୍ଣ କରୁଛି। ଯଦିଓ ଜାମିଏସନଙ୍କ ପାଇଁ ଏହି ୱିକେଟ୍ ଥିଲା ଗୁରୁତ୍ୱପୂର୍ଣ୍ଣ, ତଥାପି ଜଣେ ଅନ୍ତର୍ଜାତୀୟ ଖେଳାଳିଙ୍କଠାରୁ ଅଧିକ ପରିପକ୍ୱତା ଆଶା କରାଯାଏ। ଶେଷରେ ଏତିକି କୁହାଯାଇପାରେ, ବୈଭବଙ୍କ ବ୍ୟାଟ୍ ସେଦିନ ଶାନ୍ତ ଥିଲେ ମଧ୍ୟ ତାଙ୍କର ଦବଦବା ଜାମିଏସନଙ୍କ ଆଖିରେ ସ୍ପଷ୍ଟ ଦେଖାଯାଉଥିଲା। ଏହି ଘଟଣା ବୈଭବଙ୍କୁ ଆହୁରି ମାନସିକ ସ୍ତରରେ ଶକ୍ତିଶାଳୀ କରିବ ଏବଂ ଫ୍ୟାନ୍ସ ଏହି କୁନି ସୂର୍ଯ୍ୟଙ୍କ ପରବର୍ତ୍ତୀ ବିସ୍ଫୋରଣକୁ ଅପେକ୍ଷା କରି ରହିଛନ୍ତି। Bureau report, Kanak digital.